ଯେହେତୁ ଆମର ପ୍ରବାସୀ ଭାରତୀୟ ଦିବସ 8, 9, 10ରେ ରହିଛି ଜାନୁଆରୀରେ, ତ ସେଥିପାଇଁ ଆମେ ସହରକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ। ଇଏ ନାହିଁ କି ପ୍ରବାସୀ ଭାରତୀୟ ଦିବସ ପାଇଁ ଆମେ ସେଲିବ୍ରେଟ୍ କରିବୁ ବୋଲି ସଫା ରଖୁଛୁ, ସେ କଥା ନୁହଁ। ସବୁବେଳେ ଆମେ ଚାହୁଁ ଆମ ସହର ସଫା ରହୁ। କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତୁ, କୋଉଠି ଅନଅଥରାଇଜ କନଷ୍ଟ୍ରକ୍ସନ ହେଇଯାଉଛି, କୋଉଠି ଅଳିଆ ରହିଯାଉଛି। ସେଥିପାଇଁ ଆମେ ମାସ୍ କ୍ଲିନିଂର ବ୍ୟବସ୍ଥା ମଧ୍ୟ କରିଛୁ, ଯେଉଁଥିରେ ଯେମିତି ଘରକୁ ଗେଷ୍ଟ ଆସିଲେ ଲୋକମାନେ ଘରକୁ ସଫା ରଖନ୍ତି, ଘରକୁ ଡେକୋରେଟ୍ କରନ୍ତି, ସେମିତି ସହରକୁ ଡେକୋରେଟ୍ କରାଯାଉଛି। ହକି ସମୟରେ ବି ହେଇଥିଲା, ଏବେ ପ୍ରବାସୀ ଭାରତୀୟ ଦିବସ ପାଇଁ ମଧ୍ୟ କରାଯାଉଛି। ଲୋକମାନେ ସେଥିରେ ପ୍ରତ୍ୟେକ ସ୍ତରରେ ସେମାନେ ଇନଭଲ୍ଭ ରହୁଛନ୍ତି। ଆଜି ଆମେ ଏଇ କ୍ରମରେ ମାସ୍ କ୍ଲିନିଂ ଆରମ୍ଭ କରୁଛୁ। 15, 27, 25 ସଂଲଗ୍ନ ଏଇ ଯେଉଁ ରାସ୍ତାଟା ପୁରା ସାଇଟ୍ ଗୁଡ଼ାକ ସଫା ହେଉଛି। ଅନେକ ଅନଅଥରାଇଜ ଦୋକାନ ସବୁ ଏଇଠି ଅଛି, ସେମାନଙ୍କୁ ଆମେ ହଟେଇବୁନୁ, କାରଣ ଗରିବ ଲୋକ ସେମାନେ, ଜୀବନ ଜୀବିକା କଥା, ସେମାନଙ୍କୁ ନେଇକି ଆମେ ଅଲଗା ଜାଗାରେ ରିହାବିଲିଟେଟ୍ କରୁଛୁ। କିନ୍ତୁ ୟାପରେ କୌଣସି ମେନ୍ ରୋଡ୍ ଯେଉଁ 55ଟି ଠିକ୍ ହେଇଛି, 55ଟି ମେନ୍ ରୋଡ୍କୁ ଆମେ ଏନକ୍ରୋଚମେଣ୍ଟ ଫ୍ରି ରଖିବୁ। କୌଣସି ଭେଣ୍ଡର କିମ୍ବା ଉଠା ଦୋକାନୀ ସେଠି ବସିପାରିବେ ନାହିଁ, କୌଣସି ଟ୍ରଲି, ପରିବା ଦୋକାନ, ମାଛ ଦୋକାନ ଏସବୁ ବସିପାରିବେ ନାହିଁ। ତେଣୁ ଆଟଲିଷ୍ଟ ସହର ସୁନ୍ଦର ରହିବ ଆଉ ଲୋକମାନଙ୍କର ଆଦତ ମଧ୍ୟ ରହିବ ଯେ ଯୋଉଠି ନାହିଁ ସେଠି ଜିନିଷ ନ କିଣିକି, ନ ବିକିକି ଅଲଗା ଜାଗାରେ ଗୋଟେ ଯୋଉଠି ସ୍ପେସିଫାଇଡ୍ ଏରିଆ ସେଇଠି ବିକ୍ରି କରିବା ପାଇଁ। ଦେଖନ୍ତୁ, ଦୋକାନ କରୁଛନ୍ତି, ଆମର ଅବଜେକ୍ସନ ମଧ୍ୟ ଆମେ ସେତେବେଳେ ବି କରୁନଥିଲୁ। ଗରିବ ଲୋକ ସେମାନେ କାମ କରୁଛନ୍ତି ପେଟ ପାଟଣା ପାଇଁ। କିନ୍ତୁ ଏତେ ଅଳିଆ କରୁଛନ୍ତି ସେମାନେ ଜାଣି ଜାଣି ଡେଲିବରେଟଲି ଗୋଟେ ଦୋକାନ କରିବା ଆଉ ସେଠି ବହୁତ ବଡ଼ ଜାଗା ମାଡ଼ି ବସିବେ। ସେ ଏଇ ଜିନିଷ ଗୁଡ଼ାକ ଠିକ୍ ନୁହେଁ, କାରଣ ସରକାରଙ୍କ ଜାଗା ଆମକୁ ମାନେ ଆମର ଜାଗା, ଆମେ ତାକୁ ନିଜ ଘରକୁ ଯେମିତି ଯତ୍ନ ରଖୁଛନ୍ତି, ଆମେ ସବୁ ଯେଉଁ ପବ୍ଲିକ ପ୍ଲେସେସ୍ ରହିଛି ତାକୁ ଯତ୍ନ ନେବା ଆମର ଦାୟିତ୍ୱ। ତେଣୁ ଲୋକଙ୍କର ସିଭିକ୍ ସେନ୍ସ କେମିତି ବଢ଼ିବ, ତାଙ୍କୁ ବୁଝେଇବା ଆମକୁ ନିହାତି ଦରକାର ପଡ଼ୁଛି। ଆଉ ତା ସହିତ ସହରରେ ଆପଣ ଜାଣିଛନ୍ତି ସିଟି ଆକ୍ଟିଭେସନ ଚାଲିଛି, ସହରକୁ ସୁନ୍ଦର ରଖାଯାଉଛି ପ୍ରବାସୀ ଭାରତୀୟ ଦିବସ ପାଇଁ। ମାସ୍ କ୍ଲିନିଂ ସେଇ କ୍ରମରେ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସ୍ଲମ୍ରୁ resident welfare association, market building, ସବୁ ସ୍ତରର ଲୋକ, SHG କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, କଲେଜ ପିଲା କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସମସ୍ତେ କେମିତି ଇନଭଲ୍ଭ ରହିବେ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱର ଭାଇବ୍ସ ହେଉଛି, ଷ୍ଟୋରି ଟେଲିଂ ଆଉ ପାର୍କରେ ମଧ୍ୟ ଫଙ୍କସନ୍ ଆରମ୍ଭ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ BMC ତରଫରୁ ହାତକୁ ନିଆଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ, ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ବିଭିନ୍ନ ଜାଗାରେ ପ୍ଲେସ୍ ମେକିଂ ମଧ୍ୟ ହେଉଛି, ସେଥିପାଇଁ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଦେଖନ୍ତୁ, ଯୋଉଟା କହୁଛନ୍ତି ସେଟା ପୁରାପୁରି ସତ, କାରଣ ମୁଁ ଗତକାଲି ରିଭ୍ୟୁ କରିଥିଲି ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲ ଯୋଉଟା ରହିଛି ଓଲ୍ଡ ଟାଉନରେ, ସେଠି ଦେଢ଼ ମାସ ହେଲା କୁକୁର ଇଞ୍ଜେକ୍ସନ ମାନେ ଟୀକାକରଣ ମିଳିବାର ଯୋଉ ଷ୍ଟଲଟା ଖୋଲା ହେଇଥିଲା, ସେଥିରେ ଅଲରେଡ଼ି 500 ହେଇଗଲାଣି ରେଜିଷ୍ଟର୍ଡ, ଯେ ଯେଉଁମାନେ ଟୀକା ନେଇକି ସେଠୁ ଗଲେଣି। ତେଣୁ ଏଇଠୁ ଜଣାପଡ଼ୁଛି କୁକୁର କାମୁଡ଼ା କେତେ ରେଟ୍ରେ ବଢ଼ିଛି। କିନ୍ତୁ ଆମେ ଅଣ୍ଡନ ହେଇକି ରହିଛୁ ଏଇଥିପାଇଁ ଯେ ପ୍ରତ୍ୟେକ ସମୟରେ ଆପଣ ଜାଣିଛନ୍ତି ଆମର ABC programme ଚାଲେ, କୁକୁରଙ୍କ ସଂଖ୍ୟା କଣ୍ଟ୍ରୋଲ ହୁଏ। କିନ୍ତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ଯିଏକି ସବୁବେଳେ ଆନିମଲ ଲଭର ଜଣେ, ନୋ ଡାଉଟ୍ ଆମେ ତାଙ୍କୁ ମଧ୍ୟ ରେସ୍ପେକ୍ଟ ଦେଉ, କିନ୍ତୁ ସେ ଯେଉଁଭଳି ଭାବରେ ଆମ BMC ନାଁରେ କେସ୍ କଲେ ଆଉ ଏଇ ଯେଉଁ ବନ୍ଧ୍ୟାକରଣକୁ ଅପୋଜ କଲେ, ସେଥିପାଇଁ ଆମକୁ ଷ୍ଟେ ଅର୍ଡର ମିଳିଲା ଆଉ ଆମେ ତାକୁ କାମ କରିପାରିଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆମକୁ ସେ ସରିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଭେଟନାରୀ ଡକ୍ଟର ବଗେରା ସବୁ ଦେଇସାରିଲେଣି। ତେଣୁ ଆମେ ଖୁବ୍ ଶୀଘ୍ର ଆମର ଯେଉଁ ହସ୍ପିଟାଲ ହେଇଥିଲା, ଆପଣ ଜାଣିଥିବେ, ଏଇ ବନ୍ଧ୍ୟାକରଣ ପାଇଁ ସୁନ୍ଦର ପୁରା ଅତ୍ୟାଧୁନିକ ହସ୍ପିଟାଲ ଗୋଟେ ହେଇଥିଲା ମଞ୍ଚେଶ୍ୱରରେ, ତାକୁ ଆମେ ରଖିଛୁ। ସେଠି ମଧ୍ୟ ଆମର ଏବେ ଆରମ୍ଭ ହେବ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। ଏବଂ କିନ୍ତୁ ଏଇ ଯେଉଁ ଅଟକି ଥିଲା, ଯେହେତୁ ଷ୍ଟେ ଅର୍ଡର ଥିଲା, ସେଥିପାଇଁ ଆମେ କରିପାରୁନଥିଲୁ। ଏବେ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଯାଉଛି, ସରିଗଲାଣି, କେସ୍ ସରିଗଲା ଏବେ, ତେଣୁ ଆମେ ଆରମ୍ଭ କରୁଛୁ। ଦେଖନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଯାହା କ୍ରୁଟ୍ର ରହିଛି ଏଷ୍ଟିମେଟ୍, ପ୍ରଥମେ 5 6ଟି ଡବଲ ଡେକର ବସ୍ ଆସୁଛି ଏବଂ EV ଗାଡ଼ିକୁ ଏନକରେଜ କରିବା ପାଇଁ ଲୋକମାନଙ୍କୁ, କାରଣ ପଲ୍ୟୁସନକୁ ନଜରରେ ରଖି EV ଗାଡ଼ି ଲୋକମାନେ ବ୍ୟବହାର କରିବା କଥା, ସରକାର ମଧ୍ୟ ସେଥିରେ ସବସିଡି ଦେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ EV station, ଯେଉଁ ଚାର୍ଜିଂ ଷ୍ଟେସନ କରିବା ପାଇଁ ବିଭିନ୍ନ ଜାଗା ନିରୂପଣ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ 10ଟି, ଭୁବନେଶ୍ୱରର 10ଟି ଜାଗାରେ ଇଭି ଯେଉଁ ଷ୍ଟେସନ କରାଯିବ, ଯେଉଁଟା ଚାର୍ଜିଂ ଷ୍ଟେସନ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେକେଣ୍ଡ ଫେଜ୍ରେ ପୁଣି 14ଟି କରାଯିବ। ତ ଏମିତି କରାଯାଇକି ଆମେ ଇଭି ଷ୍ଟେସନ ପର୍ଯ୍ୟାପ୍ତ ପରିମାଣରେ ଭୁବନେଶ୍ୱରରେ ହେବ, ଯେଉଁଥିରେ କି ଲୋକମାନେ ବେଶୀ ଏନକରେଜ ଫିଲ୍ କରିବେ କି ଯେଉଁ ଇଭି ଗାଡ଼ି କିଣିବା ପାଇଁ।